ପୁଣି ସଞ୍ଜୟ ରୟକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଘଟଣା ଦିନ ଯେଉଁ ବାଇକ୍ରେ ବୁଲୁଥିଲା, ତାହା କମିଶନରଙ୍କ ନାଁରେ ଥିଲା ପଞ୍ଜୀକୃତ। ପୋଲିସ ବାଇକ୍କୁ ନିଜ ଗାଡ଼ି ଭାବି କରୁଥିଲା ଘୁଁ ଘୁଁ। କାହାକୁ ନଥିଲା ଡର କି ଭୟ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କ ସହିତ ଯାହା ଘଟିଲା, ଏବେ ତାକୁ ନେଇ ପୁରା ଦେଶର ନଜର ଏହି ମାମଲାର ତଦନ୍ତ ଉପରେ ରହିଛି। ଗୋଟିଏ ପଟେ ସାରା ଦେଶର ଲୋକେ ଏହି ମାମଲା ପଛର ପୁରା ସତ ଯେଉଁଠି ଜାଣିବାକୁ ଚାହାନ୍ତି, ଅନ୍ୟପଟେ ପ୍ରତିଦିନ ଏହି ଘଟଣାକୁ ନେଇ ନୂଆ ନୂଆ ସତ ପଦାକୁ ଆସିବାରେ ଲାଗିଛି। ମିଡିଆ ରିପୋର୍ଟରୁ ଏବେ ଜଣାପଡ଼ିଛି କି ସଞ୍ଜୟ ରୟ ଘଟଣା ଦିନ ଯେଉଁ ବାଇକ୍ଟିକୁ ବ୍ୟବହାର କରିଥିଲା, ସେହି ବାଇକ୍ଟି ପ୍ରକୃତରେ କାହାର ଥିଲା। ଆଉ ସେ ବାଇକ୍ଟି ଯାହାର ଥିଲା, ଯଦି ଆପଣ ଜାଣିବେ, ତେବେ ଆପଣ ମଧ୍ୟ ନିଜକୁ ବିଶ୍ୱାସ କରିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ସିବିଆଇ ତଦନ୍ତ ବେଳେ ଖୁଲାସା ହୋଇଛି କି ସଞ୍ଜୟ ରୟ ସେଦିନ ଯେଉଁ ବାଇକ୍ ବ୍ୟବହାର କରିଥିଲା, ତାହା କୋଲକାତା ପୋଲିସ କମିଶନରଙ୍କ ନାଁରେ ଥିଲା ପଞ୍ଜୀକୃତ। ଏହି ସତର ଖୁଲାସା ହେବା ପରେ ଏବେ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଲାଣି କି ଜଣେ ମାମୁଲି ଭଲେଣ୍ଟିୟର ଚାକିରି କରୁଥିବା ସଞ୍ଜୟ ରୟ ଘଟଣା ଦିନ କମିଶନରଙ୍କ ବାଇକ୍ ନେଇ କାହିଁକି ଆଉ କେମିତି ବୁଲୁଥିଲା? ସିବିଆଇ ତଦନ୍ତରେ ଆହୁରି ମଧ୍ୟ ଜଣାପଡ଼ିଛି କି ଯେଉଁ ବାଇକ୍ ନେଇ ସଞ୍ଜୟ ନିଜ ସାଙ୍ଗମାନଙ୍କ ସହିତ ସେଦିନ କୋଲକାତାର 2 ରେଡ୍ ଲାଇଟ୍ ଏରିଆରେ ପହଞ୍ଚିଥିଲା, ସେଟା ବି ଥିଲା ଏହି ସମାନ ବାଇକ୍। ବାଇକ୍କୁ ନେଇ ଏମିତି ତଥ୍ୟ ଜଣାପଡ଼ିବା ପରେ କୋଲକାତା ପୋଲିସ ଏହା ଉପରେ ସଫେଇ ଦେଇଛି। କୋଲକାତା ପୋଲିସ ଏହାକୁ ନେଇ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ ସେୟାର କରି କହିଛି କି କୋଲକାତାରେ ପୋଲିସର ସମସ୍ତ ଗାଡ଼ି କମିଶନରଙ୍କ ନାଁରେ ପଞ୍ଜୀକୃତ ହୋଇ ରହିଛି। ଯେହେତୁ ସଞ୍ଜୟ ଜଣେ ସିଭିକ୍ ଭଲେଣ୍ଟିୟର ଥିଲା, ଯିଏ ପୋଲିସ ସହିତ ଜଡ଼ିତ, ସେଥିପାଇଁ ସେ କାହାର ବିନା ଅନୁମତିରେ ପୋଲିସର ବାଇକ୍ ନେଇ ଯାଇଥିଲା। ବାଇକ୍ର ଓନରକୁ ନେଇ କିଛି ଲୋକେ ସୋସିଆଲ ମିଡିଆରେ ଭ୍ରମ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଭୁଲ କଥା। ତେବେ କହି ରଖିବୁ କି ମାମଲାରେ କମିଶନରଙ୍କ ନାଁର ଖୁଲାସା କରାଯାଏନି। ହେଲେ ବାଇକ୍କୁ ନେଇ ଯେଉଁ ସତ ସାମ୍ନାକୁ ଆସିଛି, ତାହା ଏ ମାମଲାର ତଦନ୍ତରେ ନୂଆ ମୋଡ଼ ହୁଏତ ସୃଷ୍ଟି କରିପାରେ। Bureau report, Odisha Bhaskar.